ହଠାତ ଧୂଆଁମୟ ହେଲା ମୋ ବସ୍, ଆଉ କାଚ ଭାଙ୍ଗି ବସ୍ ଭିତରୁ ବାହାରିଲେ ଯାତ୍ରୀ। ଆମେ କହୁଛୁ ଷ୍ଟୁଡ଼ିଓ ଛକ ନିକଟରେ ଏକ ମୋ ବସ୍, ଇଏ ହେଉଛି ସେଇ ବସ୍ ଯେଉଁ ବସ୍ରୁ ହଠାତ୍ ଧୂଆଁ ବାହାରିଥିଲା। ଆଉ କ'ଣ ପାଇଁ ଏମିତି ହେଲା କିଛି ଭାବିବା ପୂର୍ବରୁ ସମସ୍ତ ଯାତ୍ରୀ ଭୟଭୀତ ହେଇ ସାରିଥିଲେ। ଆଉ ଯେଉଁ ପଛପଟେ ଯେଉଁ ଏମର୍ଜେନ୍ସି ଏକ୍ଜିଟ୍ ଥାଏ, ଯେଉଁ କାଚ ଥାଏ, ତାକୁ ଭାଙ୍ଗିକି ଯାତ୍ରୀମାନେ ଏଇ ମୋ ବସ୍ ଭିତରୁ ବାହାରିଛନ୍ତି। ମୁଁ ତୁମକୁ ସେ ସିଧାସଳଖ ଚିତ୍ର ଦେଖାଉଛି। ଆପଣ ଏ ଯେଉଁ ସିଧାସଳଖ ଚିତ୍ର ଦେଖୁଛନ୍ତି, କେଉଁଭଳି ଭାବରେ ଯେଉଁ ପଛପଟର କାଚକୁ ଭାଙ୍ଗି ଦିଆଯାଇଛି, କାରଣ କାଳେ ବସ୍ରେ ନିଆଁ ଲାଗିଗଲା କି, ଇଏ ଭୟ ସମସ୍ତଙ୍କୁ ବିଚଳିତ କରିଥିଲା। ଆଉ ଭୟଭୀତ ହେଇକି ଯେଉଁ ଫାୟାର ଏକ୍ସଟିଙ୍ଗୁଇସର୍ସ ଯାହା ଥିଲା, କିମ୍ବା ଯେଉଁଟା ଏମର୍ଜେନ୍ସି ୱିଣ୍ଡୋ ଥିଲା, ଯେଉଁଟା ପଛପଟେ କୁହାଯାଏ, ଯେଉଁ ଏମର୍ଜେନ୍ସି ଗ୍ଲାସ୍ ଥିଲା, ତାକୁ ଭାଙ୍ଗିକି ସେଇପଟେ ଯାତ୍ରୀମାନେ ବାହାରି ଯାଇଥିଲେ। କାରଣ ଯେଉଁଭଳି ଭାବରେ ବସ୍ ଧୂଆଁମୟ ହେଇଥିଲା କିଛି ସମୟ ପୂର୍ବରୁ, ଯେଉଁମାନେ ଦୂରିଆରୁ ମଧ୍ୟ ଦେଖୁଥିଲେ ସେମାନେ ମଧ୍ୟ ବସ୍କୁ ଦେଖିପାରିନଥିଲେ ଯେ ଏତେ ମାତ୍ରାରେ ଏଠି ଧୂଆଁମୟ ହେଇଥିଲା। ତେଣୁ ବସ୍ରେ ତ ନିଆଁ ଲାଗିନି, କିନ୍ତୁ ଯେଉଁଭଳି ଭାବରେ ଧୂଆଁର ଯାହା ସେ ଧୂଆଁର ପରିମାଣ ଥିଲା, ଅନେକ ଲୋକ ଦୂରରୁ ଯେଉଁମାନେ ନିଜ ମୋବାଇଲରେ ଭିଡ଼ିଓ କଏଦ କରିଥିଲେ, ସେଥିରେ ମୋ ବସ୍ ମଧ୍ୟ ଦେଖାଯାଉନଥିଲା। ଯେଉଁ ଯାତ୍ରୀମାନେ ଏଇଠି ଥିଲେ ସେମାନେ କେମିତି ଅନୁଭବ କରୁଥିବେ ତାହା ଯଦି କହିବା ଆମେ ପରିକଳ୍ପନା କରିପାରୁଥିବା। ଆଉ ଏବେ ବି ଯଦି କହିବା, ମୁଁ ଆପଣଙ୍କୁ ସୂଚନା ଦେଉଛି, ଏବେ ବି ଏଇ ବସ୍ରେ ଯେଉଁ ଗୋଟେ ଜିନିଷ ପଡ଼ିଗଲେ ଯେଉଁଭଳି ଭାବରେ ସ୍ମେଲ୍ ହୁଏ, ସେଇ ଗନ୍ଧ ଏବେ ବି ଅଛି। ହୁଏତ କେଉଁଠି ନା କେଉଁଠି ବୋଧେ ନିଆଁ ଲାଗିଯାଇଥିଲା କି, କିମ୍ବା ବସ୍ରେ ନିଆଁ ଲାଗିଯାଇଥିଲା କି ଇଞ୍ଜିନ୍ ଗରମ ହେଇକି, ନା ଆଉ କିଛି ହେଇଥିଲା, ତାହା ତ ତଦନ୍ତ ପରେ ଜଣାପଡ଼ିବ। କିନ୍ତୁ ଯେଉଁଭଳି ଭାବରେ ଧୂଆଁମୟ ହେଇଥିଲା, ଆଉ ଯେଉଁ ଯାତ୍ରୀମାନେ ଥିଲେ ବସ୍ରେ, ସେମାନେ କେଉଁଭଳି ଭାବରେ ଯେଉଁ ବସ୍ର କାଚ ଭାଙ୍ଗିଛନ୍ତି ଆଉ କାଚ ଭାଙ୍ଗିକି ଯଦି କହିବା ବସ୍ରୁ ବାହାରି ଯାଇଛନ୍ତି।